ଓ ମାଇ ଗଡ୍, ସେଇଟା ମୋର ଅଡିଏନ୍ସ ମାନଙ୍କ, ସାରା ଓଡ଼ିଶାବାସୀ ଭଲ ପାଇବା, ତାଙ୍କର ଆଶୀର୍ବାଦ ତ ଆଜି ମତେ ଏଇ ଜାଗାରେ ପହଞ୍ଚେଇ ଦେଇଛି। ଖାଲି ଘର କଣ, ଗାଡି କଣ, ଆଗକୁ ଦେଖନ୍ତୁ ମୁଁ କଣ କଣ କରିବି।
ତାପରେ ଦେଖିବାକୁ ମିଳୁଛି ଯାହା ନିଶା ମହାରଣା ଯୋଉ ଘର କରୁଛନ୍ତି, କୌଣସି ଫିଲ୍ମ ଷ୍ଟାର ଘରଠୁ କମ୍ ବି ନୁହଁ।
Oh my God, thank you so much. ଯାହା ହଉ, କାହିଁକି ନା ମୁଁ ମେହନତ କରିକି ପଇସା କମେଇଥିବା ପଇସାରେ ଗୋଟେ ଭଲ ଘରଟେ ତ ଆଟଲିଷ୍ଟ ପୁରା କରିପାରିଛି, ମୋ ସ୍ୱପ୍ନକୁ ପୂରଣ କରିପାରିଛି, ସେଇଟା ହେଉଛି ମୋ ପାଇଁ ବଡ଼ ଜିନିଷ।
ନିଶା ମହାରଣା ଦେଖିକି କାହିଁ ଓଡ଼ିଶାବାସୀ କାହିଁକି ଉତ୍କୃଷ୍ଟ ହୁଅନ୍ତି, କଣ ପାଇଁ?
ଉତ୍କୃଷ୍ଟ ହଉନାହାନ୍ତିନି?
ଉତ୍କୃଷ୍ଟ ହଉଛନ୍ତି।
ହଉଛନ୍ତି, ପୁରା ଉଠୁଥିବ ବୋଲି ହଉଛନ୍ତି।
ନିଶା, ଏବେ ଗୋଟେ ସୁନା ପିଲା ଭଳି ଆପଣ ହେଇଛନ୍ତି, ଆମେ ଦେଖିଛୁ ପୁରା ଭଲ ପିଲା ଭଳି ଷ୍ଟେଜକୁ ଯାଉଛନ୍ତି, ବଢିଆ ଡ୍ୟାନ୍ସ କରୁଛନ୍ତି। ବଢିଆ।
ତମେ ଭୁଲ ଲେଖୁଛ।
ଆଉ?
ତମେ ଦେଖିଛ ଯେତେବେଳେ ଗୋଟେ ମଣିଷ ଷ୍ଟେଜ ଉପରେ ଏମିତି ଯାଦୁ କରିକି ପଇସା ପକେଇକି ଚଢେଇ ଉଡେଇ ଦିଏ, ନିଶା ମହାରଣା ଯିବ, ବୁମ୍ ଟିକେ କାଢ, ଏତିକି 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 ପିନ୍ଧିକି ଯିବ, ଏମିତି ଏଇଠି ଯିବି, ଏମିତି କରିଦେବି, ଏମିତି ଏମିତି କରିଦେବି, ହେଇଯିବ।
ନିଶା, ଅନେକ ଜଣଙ୍କର ମାନେ ଭାରି ଇଚ୍ଛା ଜାଣିବାକୁ, ନିଶା ଏତେ ଟଙ୍କା କମେଇଲେଣି, ସେ ଗରିବ ଲୋକଙ୍କ ପାଇଁ କଣ କରିବେ ଆଗକୁ?
କଣ କରିବେ? ଦେଖ, ମୁଁ ଗରିବ ଲୋକଙ୍କ ପାଇଁ କରୁଛି ନା ନାହିଁ? ଆପଣ ମାଧ୍ୟମରେ, ଗଣମାଧ୍ୟମରେ ଦେଖୁଛନ୍ତି ନା ନାହିଁ?
ଆଗକୁ ଗୋଟେ ବଡ ଧରଣର
ମୋର ଯେତିକି କର୍ତ୍ତବ୍ୟ, ମୋର ଯେତିକି କାପାସିଟି, ମୁଁ କଣ ଖାଇବାକୁ ପାଉନଥିବି, ଧାର ଉଧାର କରିକି ମୁଁ ଯଦି କାହା ଭଳିଆ ସାହାଯ୍ୟ କରିବି, ମତେ କଣ ମିଳିବ? ନୋବେଲ ପୁରସ୍କାର ମିଳିବ ନା ମତେ ରାତାରାତି କିଏ ମନ୍ତ୍ରୀ କରିଦେବ ନା ମୁଖ୍ୟମନ୍ତ୍ରୀ ହେଇଯିବି ମୁଁ? ସେଇଟା ନୁହେଁ ଭାଇ। ମୁଁ ଯେତିକି ଖଟୁଛି, ତାର କିଛି ପଇସା ମତେ ଲାଗେ ଯୋଉଠି ନାହିଁ ୟାକୁ ଦେବା ପାଇଁ ବହୁତ ଦରକାର ବୋଲିକି, ତ ମୁଁ ସେଇ ଜାଗାରେ ଦିଏ।
ବାହାଘର ପାଇଁ ପ୍ରସ୍ତାବ ଆସୁଛି ନା ନାଇଁ ଆସୁଛି?
ନା, ମତେ କିଏ ବାହା ହବ? ମତେ ବାହାଘର ପାଇଁ ଆସିଲେ ବି ମତେ କେହି ପସନ୍ଦ ହଉନଥିଲେ। ମତେ ଲାଗୁଛି କାଶ ମତେ ଲୁଟି ଦେଇକି ପଳେଇଯିବ।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର କୋଉ ମ୍ୟାରେଜ ହବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମାନେ ଲଭ୍ ହବ କି ଆରେଞ୍ଜ ହବ ମୁଁ ଜାଣିନି। ମାନେ ମୁଁ ତ ଲଭ୍ରେ, ମାନେ ମୁଁ ତ ଲିଭିଂରେ ରହୁଛି, ସେଇଟା ତାପରେ ଆରେଞ୍ଜ ମ୍ୟାରେଜ ହେଇପାରେ।
ଆପଣ ଲିଭିଂରେ ଅଛନ୍ତି?
ହଁ, ଲିଭିଂରେ ରହୁଛି, କଣ ହେଇଗଲା ସେଇଠୁ?
ସେ ବୟଫ୍ରେଣ୍ଡ?
କିନ୍ତୁ ଶୋଉନି ସବୁବେଳେ ନା, ସେଇଟା ଶୋଉନି ସବୁବେଳେ। ସବୁବେଳେ ମୁଁ କାମରେ ବ୍ୟସ୍ତ ରହୁଛି, ସେଇ ଜିନିଷ ନାହିଁ, କିନ୍ତୁ ଏମିତି ଫ୍ରେଣ୍ଡଲି।
ପଳଉଛନ୍ତି ଆପଣ ସେଇଟା?
ମତେ ରାତି ରାତି ସିଆଡ଼େ କାମ ଖଟିକି ଆସୁଛି, ଆଉ ଇଣ୍ଟରେଷ୍ଟ ହଉନି। ଯେମିତି ତତେ ଦେଖିଲେ ଇଣ୍ଟରେଷ୍ଟ ହଉଛି, ହଉନି।
ଯିଏ ଅଛନ୍ତି ସେ କଣ ଫ୍ରେଣ୍ଡ ନା ସ୍ୱାମୀ ନା ବୟଫ୍ରେଣ୍ଡ?
ସ୍ୱାମୀ ନା ବାଣ୍ଡ, ବାହା ହେଇନି, ସ୍ୱାମୀ ହେଇଗଲା। ବାଣ୍ଡ ଗଲୁଆ କଥା ରାହୁଲ କହିଲା ସବୁବେଳେ।
ବାହା ହେଲେ?
ହୁଁ?
ବାହା ହେଲେ ସ୍ୱାମୀ ହେବେ।
ବାହା ହେଲେ ସ୍ୱାମୀ ହେବେ। ବର୍ତ୍ତମାନ ମୋ ବୟଫ୍ରେଣ୍ଡ। ସରକାର ତ କହିଛି ନା ଲିଭିଂରେ ଗୋଟେ ଝିଅ ଗୋଟେ ପୁଅ ରହିପାରିବ ବୋଲି, ତ ଡେଫିନେଟଲି ମୁଁ ରହୁଛି। ଆଉ ସେଇଟାକୁ କଣ ବାହାଘର କୁହାଯିବ କି?
ଅନୁଭବ ମହାନ୍ତି ବାହା
ମୁଁ ଯେତେବେଳେ ବାହା ହେବି, ଭୁବନେଶ୍ୱର ଉଠିବ, ପଡ଼ିବ, ଦୁଲୁକିବ। ନିଶା ମହାରଣା ବାହା ହେଲେ, ନିଶା ମହାରଣା କଣ ହେଇଗଲା, ନିଶା ମହାରଣା। ଯେତେବେଳେ ନିଶା ମହାରଣା ହବ ବି, ସେତେବେଳେ ବି 15 ଦିନ ଆଗରୁ ବାଜିବ, ନିଶା ମହାରଣା ମିଠା ଖୋଇଦେଲେ ହେଲା। ଆରେ ନା, ସେମିତି କିଛି ନାହିଁ। ମତେ ମୁଁ ଛୁଆ ଜନ୍ମ କରିବାର ନାହିଁ, ବାହା ହେବାର ନାହିଁ। ଏମିତି ଯୌବନରେ ସବୁ ଟୋକାଙ୍କୁ ଖାଲି କିମିଆ କରିଦେବି, ବାସ୍।
ପଲିଟିସିଆନ, ବିଜନେସମ୍ୟାନ ନା ଆକ୍ଟର, ଆକ୍ଟ୍ରେସ, ଯୋଉ ଆକ୍ଟର ଆକ୍ଟିଂ ଲାଇନର ଲୋକଙ୍କୁ ଆପଣ ବାଛିବେ?
ବାଛିବି।
ସ୍ୱାମୀ।
ପଲିଟିକାଲ ଲୋକକୁ, ୟେସ୍।
ବିଜେଡି, କଂଗ୍ରେସ, ବିଜେପି, ଆମ
ମୁଁ କାହିଁ ଏତେ କଥା କହିବାକୁ ଯିବି? କୋଉ ପାର୍ଟି ମୁଁ କିଛି କହିବାକୁ ଚାହିଁବିନି, କିନ୍ତୁ ପଲିଟିକାଲ ଲୋକ।
କୋଉ ପାର୍ଟି ପାଖରେ ବେଶୀ ପଇସା ଅଛି ବୋଲି ଆପଣଙ୍କୁ ଲାଗୁଛି?
ମତେ ଲାଗେ ସବୁ ପାର୍ଟି, ଯିଏ ଆସିବ କ୍ଷମତାକୁ ତା ହାତରେ ସବୁ କିଛି ଥାଏ ତ ସମସ୍ତେ। ହଁ, ବର୍ତ୍ତମାନ ଯେହେତୁ ଆମର ବିଜେପି ସରକାର ଅଛନ୍ତି, ତ କ୍ଷମତାରେ ଅଛି ମାନେ ତ ଡେଫିନେଟଲି ତାଙ୍କ ହାତରେ ସବୁ କିଛି। ତାପରେ ପୂର୍ବରୁ ଥିଲେ ଆମର ବିଜେଡି, ତ ତାଙ୍କ କତିରେ ବି ଥିଲା କିଛି ଅସୁବିଧା।
ନିଶା, ଏବେ ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କଲେ।
ହେ, ତାଙ୍କ କଥା କୁହନି।
ଆପଣଙ୍କର ଫାର୍ଷ୍ଟ ମ୍ୟାରେଜ?
ଆଉ ନହେଲେ ମୋର କଣ ବୟସ ହେଇଗଲା କି? କି କଥା ଗୋଟେ, କେଡ଼େ ଗଲୁଆ ପିଲାଟା। ମତେ 26 ଚାଲୁଛି, 25 ପୁରେଇ 26 ଚାଲୁଛି, ଗୋଟେ ଗଲୁଆ କଥା କହୁଛି। ଶଳା ଲୋକ 30, 35, 40 ବର୍ଷରେ ବାହା ହଉଛନ୍ତି କି ବାହା ହେଇପାରୁନାହାନ୍ତିନି। ଶଳା ମୁଁ ଯେମିତି ଦେଖିବାକୁ ଲୋକ ଭାଇଆ ମତେ ବିନା କଥାରେ ଟଙ୍କା ପକେଇଦେବେ, ମାଗିଆ ଏନ୍ଜୟ କର ନିଶା ମହାରଣା, ଏନ୍ଜୟ କର ବୋଲିକି। ଆଉ ତମେ ଯଦି କହୁଛ, କଣ କହିବି ରାହୁଲ ତମକୁ, ମତେ କଣ ଟୋକା ଅଭାବ ହେବେ? ମୁଁ ଏଇଖିଣା ଯିବି, ଲୋକମାନେ ମତେ ଟାଣି ନେଇ ତା ଘରକୁ ପଳେଇବେ।
ବାହାଘର ଆଉ ଏ ଟାଣିକି ନେଇଯିବାଟା କଥା?
ବାହାଘର ହେଲେ ଯୋଉ ଲୋକ ଦେଖାଣିଆ, ଯୋଉ ବାଜା ଢୋଲ ଫୁଟେଇକି ଯୋଉ ବାହା ହୁଅନ୍ତି, ତାକୁ କୁହାଯାଏ। ଆଉ ବାହାଘର ମତେ ସେମିତି ବାହାଘର ପସନ୍ଦ ନାହିଁ, ମତେ ନର୍ମାଲି ବାହାଘର ପସନ୍ଦ। ଯେମିତି ଗୋଟେ କଲ୍ୟାଣ ସାଉଥ ମୁଭିରେ ଅଛି, ଦେଖିବ, ସେ ମୁଭି ଦେଖିଲେ ସେମିତି ଟାଇପର। ଦେଖ, ମୋ ଘର ଲୋକ
କୋଉ ଟ୍ୟାଲେଣ୍ଟଟା?
ବାଣ୍ଡ ଟ୍ୟାଲେଣ୍ଟ ଥିଲେ ମିଳେ।
ପଲିଟିକାଲ ଲାଇନ ହଉ, ବିଜନେସ ଲାଇନ ହଉ,
କୋଉ ଗୁଣ ଦେଖିକି ତାଙ୍କର?
ଏତେ ନିଶା ଏତେ ଭାଷା କଣ ପାଇଁ କହୁଛନ୍ତି ମାନେ?
ଛୋଡ଼ି ହେଇଗଲା ଆଜ୍ଞା, କେତେ ଦିନ ହେଲାଣି କହିନି, ଛୋଡ଼ି ହେଇଗଲା।
କିନ୍ତୁ ବୁମ୍ କହିବା କାରଣ କଣ?
ବୁମ୍ରେ କହିବା କାରଣ କଣ ମାନେ ମୁଁ କଣ ବୁମ୍ ଦେଖିଲେ ଶୋଇପଡୁଛି? ବୁମ୍ ଉପରେ କି କଥା ନା ତମ ଉପରେ ଚଢି ଯାଉଛି।
ଧନ୍ୟବାଦ, ଧନ୍ୟବାଦ, ଏତେ କହିଲେ।